ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶିଷ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଶିଷ ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ଆମେ ମନ୍ଦିର ଯାଉଛୁ, କାହିଁକିନା ମୋ ଭାଇର ଆଜି ବର୍ଥଡ଼େ ଅଛି, ତ ମନ୍ଦିର ଯାଉଛୁ ପୂଜା କରିବା ପାଇଁ। ଆଉ ଆଜି ଏକରେ ବି ରଥଯାତ୍ରା ବି ଅଛି, ଆଉ ରଥଯାତ୍ରା ବି ବୁଲା ହେଇଯିବ, ମନ୍ଦିର ପୂଜା ବି ହେଇଯିବ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରେ ବୁଲିବା, ଦେଖିବା କ'ଣ। ଆଉ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯାଇଛୁ। ଆଉ ଏଇଠୁ ମନ୍ଦିର ଭିତର ଷ୍ଟାର୍ଟିଂ। ପାଦ ଧୋଇବା ପାଇଁ, ମାନେ ଏଇଠି ଗୋଡ଼ ଧୋଇକି ଆପଣ ମନ୍ଦିରକୁ ଏଣ୍ଟ୍ରି କରିବେ। ଆଉ ଆମେ ଏଇଠି ଗୋଡ଼ ଧୋଇଦେଲୁ। ଏଇଠି ଏବେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଯେଉଁମାନେ ପ୍ରସାଦ ସେବନ କରିବା କଥା ଏଇଠି ପ୍ରସାଦ ସେବନ କରୁଛନ୍ତି। ଆଉ ସକାଳୁ ସକାଳୁ ଭଲ ଗୋଟେ ଭଲ ଲାଗୁଛି ଦେଖିବାକୁ। ଏଇଠି ପ୍ରସାଦ ସେବନ ବି ଚାଲିଛି। ପ୍ରସାଦ ସେବନ ଚାଲିଛି ଏଇଠି। ଏଇଠି ଏବେ ଆର୍ଟ ଚାଲିଛି, ମାନେ ସବୁ ଜଗନ୍ନାଥ ମୂର୍ତ୍ତିର ଆର୍ଟ ବନାଉଛନ୍ତି ଲୋକମାନେ, ବହୁତ ସୁନ୍ଦର ଲାଗୁଛି। ଅଧା ଅଧା ବନେଇଛନ୍ତି, କେହି ପୁରା କରିନାହାନ୍ତି। ତ ଆମର ଏବେ ମନ୍ଦିର ପୂଜା ସରିଲା, ଆମେ ଏବେ ଘରକୁ ଯିବୁ। ଆଉ ରଥ ଟଣା ହେବା ତ ଲେଟ୍ ଅଛି, ସେଇଟା ବି ଆସିବୁ ରଥ ଟାଣିବା ଦେଖିବାକୁ, ରଥ ଟଣା ବି ଦେଖେଇବୁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଆଗରେ ରଥ, ତିନିଟା ରଥ ପୁରା ରେଡ଼ି ଠିଆ ହେଇଛି, ରଥ ଦେଖିବା, ତାପରେ ଘରକୁ ଯିବା। ଆପଣମାନେ ଦେଖିପାରୁଥିବେ ଏଠି ତିନି ରଥ ପୁରା ରେଡ଼ି ହେଇକି ଅଛି ରଥ, ଆଉ କିଛି ସମୟ ପରେ ରଥ ବାହାରିବ। ଦେଖିପାରୁଥିବେ ରଥ ପୁରା ରେଡ଼ି ହେଇକି ଅଛି, ଏଠି ତିନି ରଥ ରେଡ଼ି ହେଇକି ଅଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ, ମାନେ ଯେଉଁଠି ରଥ ଆସିବ। ରଥ ତ ଆସିନି, ଲୋକ ଭିଡ଼ ଏତେ, ଗାଡ଼ି ପାର୍କିଂ କରିବାକୁ ଜାଗା ମିଳୁନି। ଆଉ ଦେଖୁଥିବେ ମୋ ପଛରେ କେତେ ଲୋକ ଅଛନ୍ତି, ମାନେ ଗାଡ଼ି ପାର୍କିଂ କରିବାକୁ ଜାଗା ମିଳୁନି। ଯାହା ହଉ ବହୁ କଷ୍ଟରେ ପିଲା ଲଗେଇ ତ ବହୁ କଷ୍ଟରେ ଗାଡ଼ି ପାର୍କିଂ ହେଇଛି। ଆଉ ଦେଖିବା କେତେ ସମୟ ୱେଟ୍ କଲା ପରେ ରଥ ଆସୁଛି। ଆମେ ଏଇଟା ମେନ୍ ରୋଡ଼ରେ ଅଛୁ, 4 ନମ୍ବର ମେନ୍ ରୋଡ଼ରେ। ଆଉ ଏପଟେ ରଥ ହିଁ ଆସିବ, ଚାଲନ୍ତୁ ଦେଖିବା। ଆମେ ଏବେ ଜଙ୍ଗଲ ଭିତରେ ପଶିକି ରାସ୍ତା ପାର ହେଉଛୁ, ହେଲେ ଆଉ ବାଟ ନାହିଁ, ମେନ୍ ରୋଡ଼ ପୁରା ଜାମ୍। ଆଉ ଗୋଟେ ରଥ ଦେଖିବାକୁ ଯାଉଛୁ। ବଳଭଦ୍ର ରଥଟା ଦେଖିଲେ ଆପଣମାନେ, ଆଉ ଗୋଟେ ରଥ ଦେଖିବାକୁ ଯାଉଛୁ, ହେଲେ ଜଙ୍ଗଲ ଭିତରେ ପଶିକି ପାର ହେବାକୁ ପଡ଼ୁଛି। ଦେଖିପାରୁଥିବେ ସବୁ ଲାଇନ୍, ସବୁ ରାସ୍ତା ଭିଡ଼ ଅଛି। ଆଉ ଗୋଟେ ରଥ ଆଗରେ ଅଛି, ଚାଲନ୍ତୁ ଦେଖିବା। ଆସିଲା ଆସିଲା, ଚାଲ।
ରଥ ଏବେ ଆସୁଛି। ଏଇଟା ସୁଭଦ୍ରା ରଥ ଆସୁଛି, ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ରଥ ଆସୁଛି। ଦେଖିପାରୁଥିବେ କୌଣସି ପୁରା ଲୋକ ଭିଡ଼। ଦେଖିପାରୁଥିବେ କୋଉ ଭଳିଆ ଲୋକ ଭିଡ଼ ଦେଖିପାରୁଥିବେ। ରାଉରକେଲାର ସବୁଠୁ ବଡ଼ ରଥ ଏଇଠି ହୁଏ 3 ନମ୍ବରରେ, ଆଉ ସେଇଥିପାଇଁ ଏତେ ଭିଡ଼, ପୁରା ରାଉରକେଲାର ଲୋକ ଏଇଠି।
ଜଗନ୍ନାଥ ଭକ୍ତମାନଙ୍କୁ
ତ ଆମେ ଏବେ ଚାଲିଲୁ ଘରକୁ, ଆଉ ରଥ ଦେଖା ସରିଗଲା, ତିନି ରଥ ଦେଖିଦେଲୁ, ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଲା କ'ଣ ନାହିଁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ହଉ, ରହିଲୁ, ନମସ୍କାର।